ସବୁବେଳେ ମାରୁଛନ୍ତି ମାମା। ଆରେ ୟାର, କ'ଣ କରିବା କହିଲ?
ତାଙ୍କୁ ଜମା ବି ଛାଡ଼ିବିନି।
ଜମା ବି ଛାଡ଼ି
ମୁଁ ଏଠୁ ଗାଁ ଛାଡ଼ି ପଳେଇବି।
କୁଆଡ଼େ ଗାଁକୁ ଛାଡ଼ିକି ପଳେଇବ?
କାଲି ପାଡ଼ି ଦେଲି ସିଠି ଖଟ ଉପରେ, ଖଟ ତଳେ।
ହଁ।
ଆଉ ମୁଁ କୁକୁର ନା ମଣିଷ?
କହିଲୁ, କ'ଣ କହିଲୁ? ନାଇଁ।
ଆରେ ଏଠି ତ ଗାଡ଼ି ଏମିତି ରଖିଥିଲା, ପଡ଼ିଗଲା ଆଉ ଏଠି ବାଜିଗଲା। ଆଉ ସେଥିପାଇଁ ମମି ତ ମାରିଲା, ତ ସେଥିପାଇଁ ତ ମତେ ନେଇକି ଆସିଲା। ମୁଁ କଣ କୁକୁର ନା ରାକ୍ଷସ?
ତମେ କ'ଣ ଭୁଲ କଲ? କ'ଣ ଡିପ୍ସି ଉପରେ ଗାଡ଼ି କାହିଁକି ଚଲେଇଲ ମାମା?
ଆରେ ମତେ ତ ସେ ମମିର ତ ପଇସା ହେଇନି ବୋଲିକି ଗାଡ଼ି ଚଲାଉଥିଲି। ଆଉ ସେ କହୁଛ ତ, ସେ ତ ପଇସା ଦଉଥିଲା। ମୁଁ କଣ କୁକୁର? କୁକୁର ନା ମଣିଷ?
ତୁ ମଣିଷର, କୁକୁର ନାହିଁ, ମଣିଷ ଯେ। ହେଲେ ତୋ ମମି ପିଟିଲା କି? ବେଶୀ ପିଟିଲା କି?
ବେଶୀ ପିଟିଲା।
ତୁ ତ ପଳେଇ ଆସିଥାନ୍ତୁ ଅଫିସକୁ, ଡ୍ୟୁଟି କରିଥାନ୍ତୁ ମିଶିକି। କ'ଣ ପାଇଁ ତୁ ଇଏ କଲୁ କି?
ତମେ ତ ମତେ ନେଲନି ଆଉ ମା ବୋଲା ମତେ ଡାକିଲାନି, ମୁଁ ତ ଜାଣିଛି।
ହେଲେ ତୁ କାହିଁକି ଦୁଷ୍ଟ ହଉଛୁ, କାହିଁକି ମାଡ଼ ଖାଉଛୁ କୁହ?
ଆରେ ମୋ ବାଟେ ତ ଗାଡ଼ି ଚଲାଉଥିଲି।
ହଁ।
ସେ ମତେ, ମୁଁ ସାରି କାଲି ପାଡ଼ି ଦେଲି ସିଠି ଖଟ ଉପରେ, ଖଟ ତଳେ।
ହଁ।
ଆଉ ମୁଁ କୁକୁର ନା ମଣିଷ?
କ'ଣ ତୁ କ'ଣ ପାଇଁ ମାଡ଼ ଖାଉଛୁ? ଦିନ ରାତି 24 ଘଣ୍ଟା ମାଡ଼ କାହିଁକି ଖାଉଛୁ? କ'ଣ ଭୁଲ କରୁଛୁ ତମେ?
ଆରେ ମୁଁ ତ କାମ କରିଥିଲି।
ହଁ।
ମୁଁ ତ ଖାଇ ପିଇ, ମୁଁ ତ କିଛି ଖାଇନି ଭାତ। ମତେ ତ କିଛି ମତେ ଭାତ ଦେଇନାହାନ୍ତି।
ଆଉ ଜଳିଖିଆ ତ ଖାଇଲୁ ମୋ ସାଙ୍ଗରେ, ଏବେ ତ ଜଷ୍ଟ ଜଳିଖିଆ ଖାଇଲୁ।
ହଁ, ଆମେ ତ
ତୋର ବ୍ଲଡ଼ କୋଉଠି ବାହାରିଲା? ବ୍ଲଡ଼ କୋଉଠି ବାହାରିଲା? କୋଉଠି କିଏ ମାରିଛି ଏଇଟା?
ମମି।
ମମି ମାରିନାହାନ୍ତି, ଏଇଟା ନିଜେ ଆଙ୍ଗୁଠି ସେ ନଖ ଖାଇକି ସେଟା କାଢ଼ିଥିବ। ମୁଁ ମିଛ କଥା କହୁଛ ଏବେ? ହେଁ?
ଆରେ ଏଠି ତ ମମି ତ ଏଇଠି ମୁଣ୍ଡରେ ଏଇଠି ମାରିଲା ପରା।
ହଁ କି?
ହୁଁ।
ଏମିତି ଭୁଲ କାମ କରୁଛନ୍ତି?
ହଁ।
ମମି ଗଲେ ମୁଁ ସେକିଦେବି ହେଲା।
ହଁ।
ସେ ଡିପ୍ସିକୁ ତୁ କ'ଣ ପାଇଁ ହଇରାଣ କରୁଛୁ କହିଲୁ?
ଆରେ ମୁଁ ଲାଗନ୍ତି, ସେ କଣ ପାଇଁ ଆଇଲା? ମୁଁ ଆଉ ତା ସହିତ ଆଜିଠୁ କଥା ହେବିନି। ସେ ସତୀ ମମି ସାଙ୍ଗେ କଥା ହେବିନି, ସେ ଦୀପ୍ସି ସାଙ୍ଗେ କଥା ହେବିନି ଯ।
ଦି ଜଣ ସାଙ୍ଗରେ କଥା ହବ ନାଇଁ?
ନାଇଁ।
ଆଉ ମୋ ସାଙ୍ଗରେ?
ତମ ସହିତ କଥା ହେବି ମୁଁ।
ହଁ, ମୋ ସାଙ୍ଗେ କଥା ହବୁ?
ହୁଁ।
ହଉ।
କେଣ୍ଡ ଜୟ ଦିଟା ଆଣିବ କହୁଥିଲ ପରା।
ହଁ, କିଣ୍ଡର ଜୟ ଦୁଇଟା ଆଣିବି ବୋଲି କହୁଥିଲି।
ହଁ।
ହେଲେ କ'ଣ ପାଇଁ ଏତେ କାନ୍ଦୁଥିଲୁ? ମୋତେ ବେଶୀ ଖରାପ ଲାଗୁଥିଲା। ଫୋନ୍ କଲେ ମମି।
କେଣ୍ଡ ଦୋକାନ କୋଉଠି ଅଛି ମ?
କିଣ୍ଡର ଜୟ ଦୋକାନ ସିଆଡ଼େ ଅଛି। ମୁଁ ପାଠ ପଢ଼ିବା ପାଇଁ ସେ ତୁ ତ କାଢ଼ିକି ଲେଖା ଲେଖି କରୁଥିଲେ, ମମି ତ କିଛି କହିନଥାନ୍ତେ। ତୁ ଦୁଷ୍ଟ ହେଇକି ଗାଡ଼ିଟା କାହିଁକି ତା ଉପରେ ଚଢ଼େଇଲୁ?
ଆରେ ମୁଁ ପାଠ ପଢ଼ିଦେଲିନି।
ପାଠ ପଢ଼ିଲୁ କି ଆଜି?
ହଁ, ପାଠ ପଢ଼ିଦେଲିନି।
ହଁ କି?
ହଁ, A B C D D F G ସବୁ ଲେଖିଦେଲିନି।
ହଁ, ସବୁ ଲେଖିଦେଲୁ କି?
ହଁ।
ଆଉ ଫିଲ୍ମ ପୁଣି ଦେଖିବା ପାଇଁ ହଟୁଥିଲୁ ପୁଣି?
ଆରେ ମୁଁ ଟିଭି ଦେଖୁଥିଲି ନା ପାଠ ପଢ଼ିକି ଆଉ।
ଆଉ ପାଠ ପଢ଼ିଲା ପରେ ଟିଭି ଦେଖୁଥିଲୁ କି?
ହଁ, ମତେ ମୁଁ ଖାଇଲା ଜଳଖିଆ ଖାଇଲା ପରେ ପାଣି ପିଇନି।
ପାଣି ପିଇନ?
ନାଇଁ।
ମମି ଦେଇନାହାନ୍ତି?
ନାଇଁ।
ହଁ, ହେଲେ ମୁଁ ଏବେ ଦେବି।
ହୁଁ, ଯାଉନ ଯାଉନ, ଭିତରୁ ଯାଉନ, ପାଣି ଧରିକି ଆସୁନ।
ହେଲେ ମମି ତମ ଉପରେ କ'ଣ ପାଇଁ ରାଗିଲେ?
ଆରେ ମୁଁ ତ ଭୁଲ କାମ କଲି କି?
ଆଁ?
ମୁଁ ଭୁଲ କାମ କଣ ପାଇଁ କଲି କି?
ଆଉ ତମେ ଭୁଲ କାମ କଲ?
ହଁ।
ହଁ?
ହଁ।
ତମେ ଭୁଲ କାମ କଲାରୁ ମମି ରାଗିଲେ?
ହଁ।
ଆଉ କାହିଁକି ତମ ମମି ସାଙ୍ଗରେ କଥା ବି ନାହିଁ ବୋଲି କହୁଛ? ତମେ ଭୁଲ କାମ କରୁଛ ଆଉ ମମି
ନାଇଁ, ମୁଁ ମମି ସହିତ ଆଜିଠୁ କଥା ହେବିନି, ସେ ଟିପ୍ସି ସହିତ କଥା ହେବିନି, ଦିଟା ଯାକ ସହିତ କଥା ହେବିନି।
ଦିଟା ଯାକ ଥିଲେ କଥା ହବନି?
ନାଇଁ।
ସେମିତି ହେବାରନି ମାମା।
ନାଇଁ, ମୁଁ ସମସ୍ତଙ୍କ କଥା ହେବିନି, ମତେ ସବୁବେଳେ ତ ମାରୁଛନ୍ତି ଆଉ।
ସବୁବେଳେ ମାରୁଛନ୍ତି ମାମା?
ହୁଁ।
ଆରେ ୟାର, କ'ଣ କରିବା କହିଲ?
ମୁଁ ତାଙ୍କୁ ଜମା ବି ଛାଡ଼ିବିନି।
ଜମା ବି ଛାଡ଼ି
ମୁଁ ଏଠୁ ଗାଁ ଛାଡ଼ି ପଳେଇବି।
କୁଆଡ଼େ ଗାଁକୁ ଛାଡ଼ିକି ପଳେଇବ?
ମୁଁ ତ ତୁମ ଛାଡ଼ି ପଳେଇବି।
ତୁ ତୁମ ଘରକୁ ପଳେଇବ?
ହଁ।
ତାଙ୍କ ଘରେ କ'ଣ କରିବ ଯାଇକି?
ମୁଁ ତ ତୁମେ ମତେ ଗେଲ କରିବେ।
ଗେଲ କରିବେ?
ହଁ, ତମେ ଗାଡ଼ି ଧରିକି ଆସିବ।
ମୁଁ ଗାଡ଼ି ଧରିକି ଆସିବି?
ହଁ।
ମମି ଆଣିବିନି ନାହିଁ?
ମମି ଘରେ ଥାଆନ୍ତୁ, ମୁଁ ତମେ ଦିଟା ଯାକ ଆସିବା।
ହଁ, ହଉ, ଠିକ୍ ଅଛି। ହେଲେ ମମି ସାଙ୍ଗରେ ଆଉ ଆଜିଠୁ କଥା ହବୁନି। ଆଁ, ହେଲେ କ'ଣ ପାଇଁ କାନ୍ଦୁଛୁ ମିଷ୍ଟି?
ମୋ ମୁଣ୍ଡ ରଡ ପକେଇଦେଲା।
ପଡ଼ିଗଲା? ନାଇଁ, କାନ୍ଦ ନା, କିଛି ନାହିଁ, ମୁଁ ଅଛି ହେଲା। ଦୁଷ୍ଟ ହଉନା ମା, ଦୁଷ୍ଟ ହେଲେ ମାଡ଼ ଖାଉଛୁ। ହଁ, ମୋତେ ଭଲ ଲାଗୁନି। ହଁ।
ମିଷ୍ଟିମା, ଆଉ ଦୁଷ୍ଟ ହବୁନି ନା? ମୁଁ ତୋ ପାଇଁ କିଣ୍ଡର ଜୟ ସବୁ କିଣିଦେବି, ହେଲା?
କଥା ଶୁଣିବି।
ହଁ।
ଶୁଣିବି।
କଥା ଶୁଣିବୁ ନା?
ହଁ।
ସବୁ କିଣିଦେବି, ତୁ ଦୁଷ୍ଟ ହନା, ଘରେ ଦେଖେ। ମୁଁ ଡ୍ୟୁଟି ଆସିଲା ପରେ ମମି ଏକଲା ରହୁଛନ୍ତି। ମମିକି ତମେ ଦୁଇ ଜଣ ହେଇକି ବିଜାର କଲେ ବିଜାର ହେଇଯିବେନି ମମି?
ବିଜାର ହେଇଯିବେ।
ଆଉ ସେଥିପାଇଁ କହୁଛି, ମମି ଯେଉଁଗୁଡ଼ା କହୁଛି, ତୁ ବଡ଼ ହେଇକି ଅଛୁ, ତୁ ବଡ଼ ହେଇକି କଥା ଟିକେ ଶୁଣିବୁ ନା। ଆଉ ତୁ ଯଦି ଦୁଷ୍ଟ ହବୁ ବୋଲେ ହେବ କି?
ନାଇଁ।
ଦୁଷ୍ଟ ହବାର ନାହିଁ, ହେଲା?
ଯିବି ଗୋ।
କୁଆଡ଼ ଗୋ?
ମୋ ମା କୁଆଡ଼େ ପଳେଇ ଯାଇଛି, ଯିବି।
ବେଙ୍ଗୁଲି ବେଙ୍ଗୁଲି, ମୁଁ କ'ଣ ତମର ବାପା?
ବାପା ନାଇଁ, ସୁନାଲି।
ଏ ସୁନାଲି, ମୁଁ ବେଙ୍ଗୁଲି। ଏବେ ମାଡ଼ ଖାଇକି ଆସୁଛୁ, କେତେ ମା ପାଖକୁ ଯିବି ବୋଲି ଖାଲି ହଟୁଛି ଲୋ। ମମି ମାରିଲେ ପରା।
ହଁ।
ଆଉ ମାରିଲେ କି ପାଇଁ ଯିବୁ ବୋଲେ? ମୋ ପାଖରେ ରହିଯାଉନୁ, ଡ୍ୟୁଟି କରିବା, ମିଶିକି ଯିବା।
ହଁ, ଡ୍ୟୁଟି ତମ ସରିଲା ତ ମୁଁ ଯିବି।
ହଁ, ଡ୍ୟୁଟି ସରିଲେ ହିଁ ଯିବା, ହେଲା?
ହଁ।
ଏବେ ଯିବାନି।
ହଁ।
ଆଉ ମମି ନହେଲେ ସେକିବେ ଘରକୁ ଗଲେ।
ହଁ।
ମୋ ପିଲା ପାପ କେତେ ସେକା ଖାଉଛି।
ଦେଖୁନ, ମୋ ମୁଣ୍ଡରେ ଦେଖୁନ।
ହଁ, ମୁଣ୍ଡ ଫଟେଇ ଦେଇଛନ୍ତି ଆଜି।
ଦେଖ, ମୋ ହାତ କଣ ହେଇଛି।
ହଁ।
ଦେଖୁନ।
ଆଉ ହାତ ଜାଗାରେ କ'ଣ ବୋଲେ ତମେ ତ ନଖ ଖାଉଛ, ନଖ ଖାଇବା ଯୋଗୁଁ ଆଙ୍ଗୁଠି ଜାଗା ଏଇଟା କ'ଣ ଏଇଟା ଏମିତି ହେଇଛି?
ଦେଖୁନ ମ, ଏଟା କଣ ଦେଖ।
ହଁ, ସେମିତି ନଖ ଖାଇଲେ ସେମିତି ହେବ, ହେଲା? ଆଉ ନଖ ଖାଇବ କି?
ହୁଁ।
ନଖ ଖାଇବ?
ହଁ।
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 ନଖ ଖାଇବ, ସେମିତି ମାଡ଼ ଖାଇବ?
ନାଇଁ, ନଖ ଖାଇନି।
ନଖ ଖାଇବନି ନା?
ନାଇଁ ରେଡି। ମୁଁ ତ ସବୁବେଳେ ମମି କଣ ପାଇଁ ମାରୁଛନ୍ତି?
ଆରେ ମାରୁଛନ୍ତି ବୋଲେ ତମେ ଦୁଷ୍ଟ ହଉଛ ବେଶୀ ତ, ସେଥିପାଇଁ ମମି ମାରୁଛନ୍ତି। ମାମା, ଦୁଷ୍ଟ କ'ଣ ପାଇଁ ହଉଛ କି?
ହୁଁ। ମତେ ତ ଭଲ ଲାଗୁନି ବୋଲି ରିସ୍ତା ହେଇଛି ଆଉ।
ଭଲ ଲାଗୁନି ବୋଲି ଦୁଷ୍ଟ ହଉଛ?
ହଁ।
କ'ଣ ପାଇଁ ଦୁଷ୍ଟ ହଉଛ ବୋଲି? ଭଲ ଲାଗୁନି ମାନେ ଦୁଷ୍ଟ ହଉଛ ତମର?
ହଁ।
ବେଶୀ ହଉଛ ତମେ। ଦୁଷ୍ଟ ହେବା ଯୋଗୁଁ ମାଡ଼ ଖାଉଛ। ଡିପ୍ସି ମାଡ଼ ଖାଉଛି, ଦୁଷ୍ଟ ହଉଛି କି ସେ?
ନାଇଁ।
ସେଥିପାଇଁ ସେ ମାଡ଼ ଖାଉନି। ତମେ କାହିଁ ମାଡ଼ ଖାଉଛ? ତମେ ଦୁଷ୍ଟ ହେବା ହେତୁ ମାଡ଼ ଖାଉଛ। ଆଉ ଦୁଷ୍ଟ ହଉନ, ହେଲା?
ହେଲେ ମତେ ଏତେ ମାରିବେ କି?
ଆଉ ମାରିବିନି କି?
ହଁ।
ମାରିବେନି କି? ତମେ ଦୁଷ୍ଟ ହେଲେ ମାଡ଼ ଖାଇବନି କି? ପାଠ ପଢ଼ିବନି, ଖାଲି ଟିକେ ଫିଲ୍ମ ଦେଖିବ, ଏଇଟା ଗୋଟେ କଥା? ହଁ।
ହଁ, ଫଟିକି ମୋ ହାତ ଫଟ ଖଣ୍ଡିଆ କରିଦଉଛନ୍ତି।
ମମି କି?
ହଁ।
ଏତେ ମାଡ଼ ମାରୁଛନ୍ତି କି?
ହଁ।
ନାଇଁ ଗୋ, ମମି ଭଲ ପାଉଛନ୍ତି ତମକୁ। ତମେ ଦୁଷ୍ଟ ହଉଛ ବୋଲି ତମେ ସେମିତି ମାଡ଼ ଖାଉଛ ନା। ଆଉ ତମେ ଦୁଷ୍ଟ ହବନି, ମମି କେବେ ବି ମାରିବେନି ତମକୁ। ମୁଁ ଜାଣିନି କି ମମି ବେଶୀ ଭଲ ପାଉଛି ତମକୁ, ହେଲା?
ହୁଁ।
ରାତିରେ କାଲି ତମେ ମାଡ଼ ଖାଇଥିଲେ, ରାତିରେ ତମକୁ ବେଶୀ ଗେଲ କରୁଥିଲେ। ଶୋଇ ପଡ଼ିଲା ପରେ ମୋ ପିଲାକୁ କେତେ ମାରି ପକେଇଲି, ମୋ ପିଲାକୁ କେତେ ମାରି ପକେଇଲି ବୋଲି ଗେଲ ଯେ ଗେଲ କରୁଥିଲେ। ମୋତେ ବେଶୀ ଖରାପ ଲାଗୁଥିଲା, କାହିଁକି ସେ ପିଲା ମାଡ଼ ଖାଉଛି ବୋଲି କହୁଥିଲି ମମିକୁ, ହେଲା?
ହୁଁ। ହୁଁ।
ଆଉ ତମେ ଦୁଷ୍ଟ ହଉନ ମା, ହେଲା? ତ ଗେଲ କରୁଛ, ବେଶୀ ରଙ୍ଗ କାଢୁଛ ତମେ ନେଇକି। କାଇଁ ମା ମାରୁଛ ତାକୁ ସବୁବେଳେ?
ହାତ ଚପେଇ ଦେଇଥିଲି।
ହଁ।
ହାତ ଚପେଇ ଦେଇଥିଲି। ଗାଡ଼ି ଚଲାଉଥିଲି, ଭାଙ୍ଗିଦେଲା, ସେ ଭାଙ୍ଗି ଦେଇଥିଲା।
ହାତ ଚପେ କାହାକୁ? କ'ଣ?
ସେ ମୋ ଜାଗା ହାତ ବୁଡ଼େଇଦେଲି।
ଉପରକୁ ଗଜା ଅଛି ସେଟା।
ତା ଭାଇ କେତେ କାନ୍ଦିଲା ନା ଅଫିସରେ, ଭେଁ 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 କାନ୍ଦୁଥିଲା।
ସେଟା ରାଞ୍ଚୁଡ଼ି ହେଇଯାଇଛି।
ମୋତେ ପାପ ଲାଗୁଥିଲା। ତାକୁ ଏମିତି ମାରାମାରି କରୁନ ତ। ସେ ଦେଖ, ଛାତରୁ ପଳେଇଥିଲା, ତାକୁ ଆମେ କେତେ ଇଏ ରଖୁଛୁ। ଆଉ ଥରେ ତମେ ସେ ପିଲା ଜନ୍ମ ହେଲା ପରେ ତୁ ତାକୁ ମାରାପିଟା କରିବୁ ବୋଲେ ଭଲ ଲାଗିବ ନାହିଁ। ସେ ଆମର ବଡ଼, ସବୁବେଳେ ଆମ ପାଇଁ ବଡ଼।
ଆରେ କଥା ଶୁଣୁନି ନା, କଥା ଶୁଣୁନି ବୋଲି ରାଗ ଲାଗୁଛି।
ହଉ ଝିଅ, ତୁ କଥା କାହିଁ ଶୁଣୁନୁ କହିଲୁ?
ଆରେ ମୋ ବାଟେ ତ ହାତ ଏମିତି ବଢ଼େଇ ଦେଇଥିଲି ସେ ଗାଡ଼ି ଚଲେଇଲା ପରେ। ସେ ରୁମକୁ ଯାଇଥିଲେ, ମତେ ବାଡ଼େଇଲା ପରା। ତମକୁ ଟିକେ ବି ଖରାପ ଲାଗିଲାନି?
ହଁ, ଟିକେ ବି ଖରାପ ଲାଗିଲାନି ତମେ ବାଡ଼ଉଛୁ ଯେ।
ଆରେ ଖରାପ ଲାଗିବା କଥା ନାହିଁ, କଣ ହେଇଛି ଜାଣିଛ ନା? ମୁଁ ତ ବାରମ୍ବାର କହିଲି ଟିଭି ବନ୍ଦ କଲି, ହଉ ଏଠି ହେଲେ ବସିକି ଆଙ୍ଗଡ଼ ପାଖ ନାଇଁ କେଁ ବୋଲେ କାଁ ପେଁ ବୋଲେ ପାଁ ଲଗେଇଛନ୍ତି। ହଉ ତାକୁ ଟିକେ ଖେଳାଲ, ମୁଁ 5 ମିନିଟରେ କାମ ସରେଇକି ଆଇବି ବୋଲା ଭିତରେ ସେ ଗାଡି ଧରିକି ଗଲା।
ଆରେ
ନଉନା ଗାଡି ନଉନା, ତା ସହିତ ଖେଳେ।
ତମେ ଆର ଆଗ ଭୁଲ ବୋଲି କହୁନ, ସେ ତାର ବି ଏକ ନମ୍ବରଟା ସେଟା, ହେଲା? ସିଏ ଚାଲିଯିବ, ଶଗଡ଼ ହାତ ମାରିବ ସାନ, ବୁଝିଲ ନାଇଁ?
ହେଲା ଯେ ସିଏ ସିନା ଜାଣୁନି।
ଲାମ୍ବୁରି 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 ଯାଉଛି, ତାର ହାତ ଭିତରେ ମାରୁଛି। ସିଏ ଏକ ନମ୍ବର ଶଳାଟା, ମତେ ତାକୁ ଦେଖିଲେ ରାଗ ଲାଗୁଛି।
ହେଲେ ଇଏ ଘର ଭିତରେ ଗାଡି ଚଲାଉଛି ମାନେ ଦେଖିକି ତ ଚଲେଇବା କଥା ନା ଟିକେ।
ଆରେ ସିଏ ହାତ ମାରିଲେ ଇଏ କ'ଣ କରିବ? ଇଏ ଛୋଟ ପିଲା ନା ବଡ଼ ପିଲା?
ମମି, ଏ ମମି, ସେ ତ ଏଠି ହାତ ରଖିଦଉଛି, ତାର ତ ଏଠି ବାଡ଼େଇ ଗଲା, ତମେ ତ ଧାଇଁକି ଆସିଲ। ମତେ କଣ, ମୁଁ କଣ ରାକ୍ଷସ? ଆଁ, ମୋ ମାଇ କଣ ଘରର କଣ ଗୋଟେ କାମ ଥିବା? ମୁଁ ତ ତୁମ ଘରରେ, ସେ ତ ତୁମ ଘରରେ ଟିକେ କାମ କର, ସେ ଯାଅ ତ, ମୁଁ ଏଠି ରହିଯିବି, ତମେ ଯାଅ।
ହେଲା, ସେ ଚକୋଲେଟ୍ ବିସ୍କୁଟ ଦିଅ ତାକୁ, ପାପ ହର୍ଲିକ୍ସ ଚକୋଲେଟ୍ ବିସ୍କୁଟ ଦିଅ।
ମିଷ୍ଟି, ତୋର ଭୁଲ କଲାରୁ ମାଡ଼ ଖାଇଲୁ ନା ଖାଲିଟାରେ ମାରିଲି କହିଲୁ?
ମୁଁ ଭୁଲ ମାରିଲ ପରା।
ବାରମ୍ବାର ମୁଁ କହୁଛି ତାକୁ 5 ମିନିଟରେ ମୋ କାମ ସରିଯିବ।
ମାତ୍ର ଯାହା ହଉ, ତୋର ଭୁଲଟା ତୁ ଜାଣିପାରୁଥିଲ ମିଷ୍ଟି, ବୁଝିଲୁ ନା ନାଇଁ? ଭୁଲ କାମ ଏତେ କ'ଣ ପାଇଁ କରୁଛୁ କି ତୁ?
ଆରେ ମମି ତ ବାଡ଼ଉଛି, ମୁଁ କଣ କଲି? ମୁଁ ଏକୁଟିଆ ଏକୁଟିଆ ମାରିଲି ନା କଣ?
ହଁ।
ଏକୁଟିଆ
କାହାକୁ ମାରିବୁ ତୁ?
ମମି ମତେ ମାରିଲେ।
ମମି ତ ମାରିବେ, ମମି ତ ମାରିବ, ତାର ହାତ ଭଗବାନ ଦେଇଛନ୍ତି, ମାରିବେ ତାଙ୍କେ।
କଣ ପାଇଁ ମାରୁଛନ୍ତି?
ହଁ, ପିଲା ଯାକୁ ମାରିବାର।
ଭୁଲ କରିବିନି ମମି।
କରିବୁନି ତ?
ନାଇଁ।
ହଉ, ମୁଁ ହେଲେ ବେଶୀ ବାଡ଼େଇ ଦେଲି, ଆଉ ବାଡ଼େଇବିନି ହେଲା।
ଆଉ ବାଡ଼ୁନ। ମୁଁ ତାପରେ ଗାଡ଼ି ଚଳେଇଦେଲି ଆଉ ମତେ ଖରାପ ଲାଗୁଛି ସେମିତି ମତେ ମାରିଲେ।
ହଁ କି? ତା ଉପରେ ଗାଡ଼ି ଚଢ଼େଇ ଦେଲୁ ବୋଲି ଖରାପ ଲାଗୁଛି? ହଉ, ଦୀପ୍ସିକୁ ସରି କହିଦେ ହେଲା।
ସରି ଦୀପ୍ସି।
ସେ ତ ଶୋଇଛି ଏବେକା। ହଁ ଦିଦି, it's okay କହିବ ଆଉ।
ଦୁଷ୍ଟ ହବୁ, ମୁହଁ ଫଟେଇକି ପିଟା ହବ ହେଲା, ବୁଝିଲୁ?
ମୁଁ ତ ମୋ ଗୋଡ଼ ଧରି ମୁଣ୍ଡିଆ ମାରିବି।
ଗୋଡ଼ ଧରି ମୁଣ୍ଡିଆ ମାରିବୁ। ଗଡ୍ ବ୍ଲେସ୍ you. ସବୁବେଳେ ଖୁସିରେ ରହ ଆଉ ମଝିରେ ମଝିରେ ଏମିତି ମାଡ଼ ଖାଉଥା, ଦୁଷ୍ଟ ହଉଥା, ମାଡ଼ ଖାଉଥା। ନା ହବୁ ଦୁଷ୍ଟ ହବୁ କି ନା? ଡିସାଇଡ୍ କରିପାରୁନୁ ନା କଣ? ଦୁଷ୍ଟ ହବୁ ନା? ମୋ ପିଲାଟା ସୁନା ପିଲା। ଆଉ ନେକ୍ସଟ ଟାଇମ୍ ମାଡ଼ ଖାଇବନି। ମାତ୍ର ସପ୍ତାହେ ଭିତରେ ନିହାତି ମାଡ଼ ଖାଇବ, କାହିଁକି ସେ ହବ ହିଁ ହବ। ନେଇ ମିଷ୍ଟି?
ନାଇଁ, ହବୁନି।
ହବୁ ନା? ଡନ୍ ତ?
ହବୁନି।
ଡନ୍ ତ?
ହଁ।
High FI.
ଆଉଥରେ।
ଏଇଟା ସମାନ ଅଛି। ହଁ, ତ ସାଙ୍ଗମାନେ, ସିଏ ତାର ନିଜର ଭୁଲ ବୁଝିପାରିଛି। ସେ ନିଜେ ବି ଜାଣୁଛି କଣ ପାଇଁ ମାଡ଼ ଖାଇଲା। ତାକୁ ପଚାରିଲେ ମଧ୍ୟ ସେ କହିବ।
ତୁ ସାଙ୍ଗମାନଙ୍କୁ କହିଦେଲୁ ମିଷ୍ଟି, କ'ଣ ଭୁଲ କରୁଛୁ କହିଦେ।
ସାଙ୍ଗମାନେ, ମୁଁ ଆଜି ଦୀପ୍ସି ଉପରେ ଏମିତି ଗାଡ଼ି ଚଲେଇଦେଲି ଆଉ ସେ ବହୁତ କାନ୍ଦିଲା ଆଉ ସେ ମୋତେ ଏତେ ମାରିଲା। ସେ ମମି ସେ ବେଲୁନରେ ମୋତେ ପିଟିଲା।